ତୀର୍ଥଯାତ୍ରା ପାଲଟିଲା ମହାଯାତ୍ରା। ନୂଆପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଛି। କୋମନା ବୈଷ୍ଣୋଦେବୀ ମନ୍ଦିର ଦର୍ଶନ ସାରି ଏକ ବୋଲେରୋରେ ଫେରୁଥିବା ବେଳେ ଟ୍ରକ୍ ସହିତ ଧକ୍କା ହୋଇ ସମସ୍ତଙ୍କର ମୃତ୍ୟୁ ହୋଇଛି। ବୋଲେରୋରେ ଥିବା ସମସ୍ତ ଯାତ୍ରୀ ଛତିଶଗଡ଼ ପିଫୋରା ଅଞ୍ଚଳର ବୋଲି ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ 4 ଜଣ ମହିଳା ଅଛନ୍ତି। ସେମାନେ ନୂଆପଡ଼ା କୋମନା ବୈଷ୍ଣୋଦେବୀ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ନୂଆପଡ଼ା ଡାକ୍ତରଖାନାକୁ ଆଣିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୁଲ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମାୟାଧର ସରାଫ। ମାୟାଧର, ବଡ଼ ଦୁଃଖଦ ଖବର ଆସି ପହଞ୍ଚୁଛି, ଯେଭଳି ଭାବେ ସଡ଼କ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ତ ଜାଣିବାକୁ ଚାହିଁବୁ କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଛି?
ହଁ, ଦେଖନ୍ତୁ ଅପୂର୍ବ, ନୂଆପଡ଼ା ଜିଲ୍ଲାରେ ଆଜି ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସମସ୍ତଙ୍କୁ ମାନେ ଦୁଃଖ ଦେଇଛି। ଏ ଛତିଶଗଡ଼ ପିଥୋରା ଅଞ୍ଚଳର କିଛି ତୀର୍ଥଯାତ୍ରୀ ଯେଉଁମାନେ ନବରାତ୍ର ଦୁର୍ଗା ପୂଜା ହଉଥିଲା, କୋମନାର ବୈଷ୍ଣୋଦେବୀ ମନ୍ଦିରକୁ ମାନେ ଦର୍ଶନ କରି ଆସିଥିଲେ। ଏଥିରେ 6 ଜଣ ପୁରୁଷ ଏବଂ 4 ଜଣ ମହିଳା ଥିଲେ। ଏମାନେ ଦର୍ଶନ ସାରି ରାତିରେ ଫେରୁଥିଲେ। ରାତି ପାଖାପାଖି 2ଟା ସମୟରେ ନୂଆପଡ଼ାରୁ ଟିକେ 1 କିଲୋମିଟର ଦୂର ସିଲଦା ଗୋଟେ ଗାଁ ଅଛି, ସେ ଗାଁ ପାଖରେ ଗୋଟେ ଟ୍ରକ୍ ସହିତ ବୋଲେରୋର ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଘଟଣାସ୍ଥଳରେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ 10 ଜଣଙ୍କର ମୃତ୍ୟୁ ହେଇଥିଲା। ମୃତ୍ୟୁ ଖବର ଶୁଣିଲା ପରେ ନୂଆପଡ଼ା ପୋଲିସ ଏବଂ ନୂଆପଡ଼ା ଦମକଳ ବାହିନୀ ସବୁ ଡେଡ୍ ବଡି ସବୁକୁ ଉଦ୍ଧାର କଲେ ଏବଂ ବର୍ତ୍ତମାନ ତାକୁ ନୂଆପଡ଼ାର ଜିଲ୍ଲା ମେଡିକାଲର ଶବ ବ୍ୟବଚ୍ଛେଦ ଗୃହ ତାକୁ ରଖାଯାଇଛି। ପରିବାର ଲୋକଙ୍କୁ ଖବର କରାଯାଇଛି। ଯାହା ଆମ ପାଖରେ ସୂଚନା ଅଛି, ଏ ସମସ୍ତେ ଛତିଶଗଡ଼ ପିଥୋରା ଅଞ୍ଚଳର ତୀର୍ଥଯାତ୍ରୀ ମାନେ। ଏମାନେ ପ୍ରତି ବର୍ଷ ପ୍ରତି ପୂର୍ଣ୍ଣିମା ଦିନ କୋମନା ବୈଷ୍ଣୋଦେବୀ ମନ୍ଦିର ସେମାନେ ଦର୍ଶନ କରି ଆସିଥାନ୍ତି। କିନ୍ତୁ ଗତକାଲି ଯେ ଆସିଥିଲେ, ପୂଜା ସାରି ଫେରୁଥିଲେ ଏବଂ ଦୁର୍ଘଟଣା ଘଟିଲା ଏବଂ ସମସ୍ତଙ୍କ 10 ଜଣ ଯାତ୍ରୀଙ୍କର ମୃତ୍ୟୁ ହେଇଯାଇଛି। ଅପୂର୍ବ।
ତେବେ ମାୟାଧର, ସେପଟେ ସମସ୍ତ ଯାତ୍ରୀଙ୍କ ପରିଚୟ ତ ମିଳିପାରିଛି। ଆପଣ ଯେଭଳି କହୁଥିଲେ ଯେ ଛତିଶଗଡ଼ ପିଫୋରା ଅଞ୍ଚଳର ସମସ୍ତ ଯାତ୍ରୀ, ସେପଟେ ମୃତଦେହ ଗୁଡ଼ିକୁ କିଭଳି ଭାବେ ପିଫୋରା ପଠାଯିବ ସେ ନେଇ କିଛି ବ୍ୟବସ୍ଥା କରାଯାଉଛି କି, ବା ସେମାନଙ୍କ ପରିବାର ଲୋକେ ଏପର୍ଯ୍ୟନ୍ତ ଆସି ପହଞ୍ଚିଲେଣି କି ଡାକ୍ତରଖାନା ପରିସରରେ?
ହଁ ଅପୂର୍ବ, ମେଡିକାଲ ପରିସରରେ ଅଛୁ, ଡେଡ୍ ବଡି ପାଖରେ ଅଛୁ। ସେ ଅଛି ବୈଷ୍ଣୋଦେବୀ ମନ୍ଦିରର ଯୋଉ ପୂଜକ, ତାଙ୍କ ସମ୍ପର୍କୀୟ ମାନେ ଏବଂ ଲୋକମାନଙ୍କର ପାଖାପାଖ ଅଞ୍ଚଳର ଯୋଉ ଲୋକମାନେ ଯୋଉ ଆସିଥିଲେ, ଯେଉଁମାନେ ରହିଥିଲେ କୋମନାରେ, ସେମାନେ ସମସ୍ତେ ପହଞ୍ଚିଛନ୍ତି। ସମସ୍ତଙ୍କର ପ୍ରାୟ ପରିଚୟ ମିଳିଯାଇଛି। ଏବେ ସବୁ ପୋଷ୍ଟମର୍ଟମ ପାଇଁ ସବୁ ଶବ ରଖାଯାଇଛି। ଏବେ ପୋଷ୍ଟମର୍ଟମ ଆରମ୍ଭ ହେଇନି। ପୋଷ୍ଟମର୍ଟମ ହେଲା ପରେ ସମସ୍ତ ଶବକୁ ଜିଲ୍ଲା ପ୍ରଶାସନ ତରଫରୁ ପିଥୋରା ପଠାଇବାର ବ୍ୟବସ୍ଥା କରାଯାଉଛି। ଏବେ ଘଟଣାସ୍ଥଳରେ ନୂଆପଡ଼ା ଏଡିସନାଲ ଏସପି, ନୂଆପଡ଼ା ଏସଡିପିଓ, ନୂଆପଡ଼ା ଆଇଆଇସି ସମସ୍ତେ ପହଞ୍ଚିଛନ୍ତି ଏବଂ ପୋଷ୍ଟମର୍ଟମ ପାଇଁ ବ୍ୟବସ୍ଥା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ମାୟାଧର ସରାଫ, ଆମ ନୂଆପଡ଼ା ପ୍ରତିନିଧି ସୂଚନା ଦେଉଥିଲେ। ଯାହା ଦୁଃଖ ଖବର ଆସି ପହଞ୍ଚୁଛି ନୂଆପଡ଼ାରୁ, ତୀର୍ଥଯାତ୍ରା ପାଲଟିଛି ମହାଯାତ୍ରା। ନୂଆପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ 4 ଜଣ ମହିଳା ଅଛନ୍ତି। ସମସ୍ତ ଯାତ୍ରୀ ଛତିଶଗଡ଼ ପିଫୋରା ଅଞ୍ଚଳର ବୋଲି ଜଣାପଡ଼ିଛି।